ଆକ୍ଚୁଆଲି ଆମେ ଏନଫୋର୍ସମେଣ୍ଟ ଆଇଏସିଙ୍କ ସହିତ ଏଇଟା ବାହାରିଥିଲୁ, ଏଇଟା ଏନଫୋର୍ସମେଣ୍ଟ କରିବା ପାଇଁ। ଆଉ ମୁଁ ସର୍ବପ୍ରଥମେ ବଲାଙ୍ଗୀରବାସୀଙ୍କୁ ମୁଁ ଅପିଲ କରିବି, ପ୍ରାର୍ଥନା କରିବି ଯେ ଆପଣମାନେ ସରକାରଙ୍କ ଯେଉଁ ଗାଇଡ଼ଲାଇନ୍ ଅଛି ତାହା ମାନନ୍ତୁ। ସାମାଜିକ ଦୂରତା, ମାସ୍କ ଆପଣ ପିନ୍ଧନ୍ତୁ ଏବଂ ଯେତେବେଳେ ବି ଆପଣ ପ୍ୟାନିକ୍ ହୁଅନ୍ତୁନି, କାରଣ ଆମର ଏଇ ଡେଲି ଜିନିଷ ଯେଉଁ ଆପଣଙ୍କର ଯେଉଁ ନିତ୍ୟ ବ୍ୟବହାର୍ଯ୍ୟ ଜିନିଷ ଆପଣଙ୍କର ଏଇଟା ସବୁଦିନ 6ଟାରୁ ଆପଣଙ୍କର 12ଟା ପର୍ଯ୍ୟନ୍ତ ଖୋଲିବ। ସେଥିପାଇଁ ପ୍ୟାନିକ୍ ହୁଅନ୍ତୁନି, ଆରାମସେ ଆସନ୍ତୁ, ଆପଣ ମାର୍କେଟିଂ କରନ୍ତୁ, ସୋସିଆଲ୍ ଡିଷ୍ଟାନ୍ସ ବଜାୟ ରଖନ୍ତୁ। ଏବଂ ମୁଁ ଆପଣ ଆଜି ଯେଉଁ ଦେଖୁଛନ୍ତି ଆମର ଏଇଟା ଗୋଟେ ଦୋକାନ ଆମେ ଫାଇନ୍ କଲୁ 10,000 ଟଙ୍କା, ଆଉ ଯାହାକି ସୋସିଆଲ୍ ଡିଷ୍ଟାନ୍ସିଂ ସେ ମେଣ୍ଟେନ୍ କରିନଥିଲା, ଆମେ ଏନଫୋର୍ସମେଣ୍ଟ ଧରା ପଡ଼ିଲା ଏ ନେରୋଲାକ୍ ଆପଣଙ୍କର ଏଇ ଯେଉଁ ଏସିଆନ୍ ପେଣ୍ଟସ୍ ଦୋକାନଟା। ତ ସମସ୍ତଙ୍କୁ ମୁଁ ଅପିଲ କରିବି ଯେ ଆମର ବଲାଙ୍ଗୀର ସହରବାସୀ ଆପଣମାନେ ଆମକୁ ସହଯୋଗ କରନ୍ତୁ, ପ୍ରଶାସନକୁ ସହଯୋଗ କରନ୍ତୁ, ଲକଡାଉନକୁ ମାନନ୍ତୁ ଏବଂ ଆମେ କେମିତି ଏଇ କୋଭିଡ଼କୁ ହରାଇବା ସେ ଦିଗରେ ଆମକୁ ସହଯୋଗ କରନ୍ତୁ।
ବଲାଙ୍ଗୀରରୁ ସଚିତାନନ୍ଦ ବଗର୍ତ୍ତୀଙ୍କ ରିପୋର୍ଟ, ଜନସମ୍ବାଦ।